ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶା ସଟ୍ଡାଉନ୍ରେ ଅଛି, କଟକ, ଭୁବନେଶ୍ୱର, ଭଦ୍ରକ। ଆଉ ଏଇ ସଟ୍ଡାଉନ୍ରେ ମୁଁ ଅଫିସ୍ ଯାଉଛି। ଅଫିସରୁ ପାସ୍ ମିଳିଛି, ଭେହିକିଲ୍ ପାସ୍। ଯିବି ଅଜିତ ଭାଇଙ୍କ ପାଖକୁ। ଅଜିତ ଭାଇଙ୍କ ପାଖରୁ ଯାଇକି ଅଫିସ୍ ଯିବି। ଅଜିତ ଭାଇଙ୍କ ପାଖରେ ମୋ ପାସ୍ଟା ଅଛି। ଆଉ ଦେଖିବା ରାସ୍ତାରେ କେମିତି କ'ଣ ସଟ୍ଡାଉନ୍ ହେଇଛି। This is my pass, shutdown pass. ଏ ସଟ୍ଡାଉନ୍ର ଭୁବନେଶ୍ୱର ସହରର ଦୃଶ୍ୟ। ଇଏ ହେଉଛି ମେଫେୟାର ଛକରେ, ଟୋଟାଲ ଗାଡ଼ି ଯାଉନି। ଦେଖନ୍ତୁ, ପୁରା ସଟ୍ଡାଉନରେ କେମିତି ରାସ୍ତାଘାଟ ପୁରା ଫାଙ୍କା। ସଟ୍ଡାଉନରେ ବି ଲୋକ ବାହାରେ ବୁଲୁଛନ୍ତି। କେହି ନାହାନ୍ତି ରାସ୍ତାରେ। ଏଠି ଜଣେ ବୁଲୁଛି, ଇଏ ବୋଧେ ମେଡ଼ିକାଲ ଷ୍ଟାଫ୍ ହେଇଥିବେ। ନା, ଇଏ ଆମର ଟ୍ରାଫିକ୍ ପୋଲିସ। ଏଠି ସବୁବେଳେ ଚେକିଂ ହୁଏ। ଏଠି ଗାଡ଼ି ଫାଡ଼ି କିଛି ନାହିଁ। ଫାଇନାଲି ମୁଁ ଆମ ଅଫିସ୍ ଛକରେ ପହଞ୍ଚିଗଲି, ଓମଫେଡ଼ ଛକରେ। ଏବେ ଯାଉଛି ଅଫିସ୍ ଅଭିମୁଖେ। ରାସ୍ତାଘାଟ ପୁରା ଫାଙ୍କା, ଦେଖନ୍ତୁ, କେହି ବି ବୁଲୁନାହାନ୍ତି ବାହାରେ। ସଟ୍ଡାଉନକୁ ଭଲ ଭାବେ ଲୋକ ପାଳିଛନ୍ତି, କେହି ବାହାରୁନାହାନ୍ତି। ଆଉ ପୋଲିସର ମାଡ଼କୁ ଦେଖି କେହି ବାହାରୁନାହାନ୍ତି। ପୋଲିସ ଯେଉଁ ମାଡ଼ ମାରିଛି। ଆମ୍ବୁଲାନ୍ସ ବୁଲୁଛି ରାସ୍ତାରେ। କେୟାର ହସ୍ପିଟାଲ ପାଖରେ କେହି ବି ନାହାନ୍ତି। ଫାଇନାଲି ଅଫିସ୍ ପାଖରେ ପହଞ୍ଚିଗଲି।
ମୋତେ ଏଇ ପାସ୍ ମିଳିବାରୁ ମୁଁ ଆସି ଠିକ୍ଠାକ୍ ପହଞ୍ଚିଲି ଅଫିସରେ। ଆଉ ମନରେ ଭୟ ଥିଲା, କାଳେ କେଉଁଠି ପୋଲିସ ବାଡ଼େଇ ପକେଇବ କି। ହେଲେ ମୁଁ ଠିକ୍ଠାକ୍ ଆସି ପହଞ୍ଚି ଅଫିସରେ। ଆଉ ଗଲାବେଳେ ବି ଏଇଟା ଦରକାର ହେବ। ଆଉ ଏବେ ଅଫିସ୍ ଯିବା, ଭଲରେ କାମ କରିବା ଆଉ ଏଇ ସଟ୍ଡାଉନ୍କୁ ମାନିକି ଚଳିବା। ଆଉ ସମସ୍ତେ ମାନିକି ଚଳନ୍ତୁ। ଜୟ ଜଗନ୍ନାଥ।